ନମସ୍କାର, ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଦୀର୍ଘ ଦିନର ପ୍ରତୀକ୍ଷା ଶ୍ରୀମନ୍ଦିର ଖୋଲିବା ପାଇଁ, କୋଟି କୋଟି ଭକ୍ତଙ୍କର ଚାତକ ପରି ଯେଉଁ ଚାହିଁକି ରହିଥିଲେ ମହାପ୍ରଭୁଙ୍କର ଗୋଟେ ଝଲକ ଦର୍ଶନ ପାଇବା ପାଇଁ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାର ବର୍ତ୍ତମାନ ସୁପାରିଶ ଦିଆହେଇଛି ଖୋଲିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ବି ତ ଓଡ଼ିଶାରେ କରୋନା ଅଛି, କରୋନା ସରିନି। ଯଦି କରୋନା ଥିବା ସମୟରେ ଆଜି ଆପଣ ଖୋଲିଲେ, ତାହେଲେ 10 ଦିନ ପୂର୍ବରୁ ଯେଉଁ ନାଗାର୍ଜୁନ ବେଶ ହୋଇଥିଲା, ସେ ସମୟରେ କାର୍ତ୍ତିକ ମାସରେ କାହିଁ ଖୋଲିଲେନି? ବୁଢ଼ା ବୁଢ଼ୀ ଗୁଡ଼ାକ ଦର୍ଶନ ଟିକେ କରିଥାନ୍ତେ ଏବଂ ସେ ଆର ବର୍ଷକୁ ବଞ୍ଚିଥିବେ ନ ବଞ୍ଚିଥିବେ। ତ ଏଇ ଯେଉଁ ଧାର୍ମିକ ଦୃଷ୍ଟିକୋଣରୁ ଆପଣ ନ ଖୋଲିକିରି ଯେଉଁ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ପରୀ ଘଟଣାଟା ମାନେ ସରକାରକୁ ଦୋହଲେଇ ଦେଇଛି, ମନ୍ତ୍ରୀଙ୍କର ଇସ୍ତଫା ବାଧ୍ୟ ହେବାକୁ ଯାଉଛି, ସେ ଘଟଣାରୁ ଆପଣ ନଜର ହଟେଇ ଦେବା ପାଇଁ, ଲୋକମାନଙ୍କର ନଜରକୁ ଅଲଗା ଆଡ଼ିକି ନେଇଯିବା ପାଇଁ ଏଭଳି ଏକ ହଟଚମଟ ନିଷ୍ପତ୍ତି ନେଇନାହାନ୍ତି ତ? ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କାରଣ କୋଭିଡ ତ ଅଛି, ସେଥିରେ ପୁଣି ସର୍ତ୍ତ ରହିଛି ଯେ ପୁରୀ ଲୋକମାନେ ଆଗ ଦର୍ଶନ କରିବେ। ଠିକ୍ ଅଛି, ଆମର ତ୍ୟାଗ ଅଛି ଏବଂ ଆମେ ଇଏ କରିଥିବୁ, ଜଗନ୍ନାଥ ତ ଆମର, ବାହାର ଲୋକ ନ ଆସିଲେ ପୁରୀ ଚାଲିବ କେମିତିଆ? ଆହୁରି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ପୁରୀ ଲୋକମାନେ ଆଗ ଦର୍ଶନ କରିବେ, ପୁଣି ସେମାନେ କରୋନା ସାର୍ଟିଫିକେଟ୍ ଦେଖେଇବେନି, ବାହାର ଲୋକମାନେ ଆସିଲେ କରୋନା ସାର୍ଟିଫିକେଟ୍ ଦେଖେଇବେ, ତାମାନେ କରୋନା କ'ଣ କେବଳ ପୁରୀ ଜିଲ୍ଲା ଭିତରେ ହେଉନି ଏବଂ ପୁରୀ ଜିଲ୍ଲା ବାହାର ଲୋକଙ୍କୁ ହେଉଛି ଯେ ସେମାନେ ଆଣିକି ସାର୍ଟିଫିକେଟ୍ ଦେଖେଇଲେ ଯିବେ ଏବଂ ପୁରୀ ଲୋକଙ୍କର ସାର୍ଟିଫିକେଟ୍ ଦରକାର ନାହିଁ? ଇଏ ଗୋଟେ ଅଜବ ନିଷ୍ପତ୍ତି। ପୁଣି ଆଜି କ'ଣ କହିଲେଣି, ତାକୁ ଆଉ ଥରେ କହିବେ, ଭୁବନେଶ୍ୱରରୁ 50 ଭାଗ ଲୋକ ଆସିକି ଦେଖିବେ। ସେ 50 ଭାଗଟା କିଏ? ଭିଭିଆଇପି, ମନ୍ତ୍ରୀ, ନେତା, ଚାମଚା, କୁଜି ନେତା ନା ସେମାନେ ସାଧାରଣ ଭକ୍ତ? ଆଉ ଗୋଟେ କଥା କହୁଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯାଇପାରିବେନି। ବାବୁ, ଧର୍ମସ୍ଥାନ ହରିଦ୍ୱାର ଯାଆନ୍ତୁ, ବଦ୍ରିନାଥ ଯାଆନ୍ତୁ, ରାମେଶ୍ୱରମ ଯାଆନ୍ତୁ, ସବୁ ବୁଢ଼ାମାନେ ତୀର୍ଥ କରନ୍ତି ଏବଂ ବୁଢ଼ା ଲୋକମାନେ ଯେହେତୁ ସେମାନେ ଅଳ୍ପ ଦିନ ବଞ୍ଚିବେ ବୋଲି ଚିନ୍ତା କରିଥାନ୍ତି, ମହାପ୍ରଭୁଙ୍କ ଶରଣକୁ ଆସନ୍ତି। ଏଠି ତ ସେବାୟତ ମାନେ ଅଛନ୍ତି ସବୁ 70 ବର୍ଷ, 72 ବର୍ଷ, 74 ବର୍ଷରେ ପାଳିଆ ସେବକ ସେବା କରୁଛନ୍ତି। ଯଦି ସେମାନଙ୍କୁ 65 ହେଇକିରି ସେମାନେ ଯାଇକିରି ଦେଉଳରେ ସେବା କରିପାରିବେ, ସାଧାରଣ ଭକ୍ତଟେ 65 ବର୍ଷରେ କାହିଁ ଯାଇପାରିବନି? ଦୁଇ ପ୍ରକାର ଆଇନ କେମିତି ହେବ? 72 ବର୍ଷର ସେବକ ଯାଇପାରିବ ସେବା କରିବାକୁ, କିନ୍ତୁ 72 ବର୍ଷ, 65 ବର୍ଷର ଭକ୍ତଟେ ଯାଇପାରିବନି ଭିତରକୁ ଦର୍ଶନ କରିବାକୁ। ଆଉ ଗୋଟେ କହିଲେ 10 ବର୍ଷରୁ କମ୍ ପିଲା ଯାଇପାରିବେନି। ବାପା ମା, ଅଜା, ନାତି ସବୁ ଆସିଥିବେ, ଆଉ କ'ଣ ନାତିଟାକୁ ଛାଡ଼ି ଦେଇକି ସେମାନେ ଯିବେ ଦର୍ଶନ କରିବାକୁ? ପୁଅଟାକୁ ଛାଡ଼ି ଦେଇକି ମା ଯିବ ଦର୍ଶନ କରିବାକୁ? ଆପଣ ଟିକେ ଲୋକକୁ ପଚାରୁନାହାନ୍ତି, ଆପଣ ନିଜେ କାହିଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଇଯାଉଛନ୍ତି? ତେଣୁକରି ଏଠି ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ିକ ବାହାରିଲା ଯେ ବାହାର ଲୋକ ସାର୍ଟିଫିକେଟ୍ ଦେଖେଇବେ, କିନ୍ତୁ ସାର୍ଟିଫିକେଟ୍ ବାହାର ଲୋକ ଦେଖିବେ, ପୁରୀ ଲୋକ କାହିଁ ଦେଖେଇବେନି? କରୋନା କ'ଣ କେବଳ ପୁରୀ ଜିଲ୍ଲା ବାହାରେ ଅଛି? ଜଗନ୍ନାଥଙ୍କ ପାଖରେ ପୁରୀ ଅଲଗା, କଟକ ଅଲଗା, ଭୁବନେଶ୍ୱର ଅଲଗା, ଢେଙ୍କାନାଳ ଅଲଗା, ସମ୍ବଲପୁର ଅଲଗା, ଅନୁଗୁଳ ଅଲଗା, କୋରାପୁଟ ଅଲଗା, କଳାହାଣ୍ଡି ଅଲଗା, ବମ୍ବେ, ଦିଲ୍ଲୀ, କଲିକତା ଅଲଗା, ଏମିତି ନାହିଁ। ଜଗନ୍ନାଥଙ୍କ ପାଖରେ ସମସ୍ତ ସମାନ। ଜଗତର ନାଥ ସିଏ, ଯାହା ଆଇନ ହେବ ସମସ୍ତଙ୍କ ପାଇଁ ହେବ। କିନ୍ତୁ ଆମେ ପ୍ରଥମରୁ କହିଛୁ, ଓଡ଼ିଶାରେ ଦୁଇ ପ୍ରକାର ଆଇନ, ସବୁବେଳେ ଦୋମୁହାଁ ନୀତି। ମନ୍ତ୍ରୀ ସମୀର ଦାସ ଆଉ ଉମା ସାମନ୍ତରାୟ ମହାରଥୀଙ୍କର ଶେଷକ୍ରିୟାକୁ ଆସିଲେ, ଦୁଇ ଜଣ ଯାକୁ କରୋନା ହେଇଥିଲା। ଉମା ସାମନ୍ତରାୟ ନାଁରେ କେସ୍ ହେଲା, ମନ୍ତ୍ରୀଙ୍କୁ ଛଡ଼ା ହେଲା। ସେଠି ଗୋଟେ ଦୁଇ ପ୍ରକାର ଆଇନ। ମହାରଥୀଙ୍କୁ କରୋନା ହେଇଥିଲା, ସିଏ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ, କିନ୍ତୁ ଅନ୍ୟ କରୋନା ରୋଗୀକୁ ସ୍ୱର୍ଗଦ୍ୱାର ଆଲାଉ ନାହିଁ। ସେଠି ଦୁଇ ପ୍ରକାର ଆଇନ। ଓଡ଼ିଶା ସରକାରଙ୍କ ସବୁବେଳେ ଦୋମୁହାଁ ନୀତି, ଦୁଇ ପ୍ରକାର ଆଇନ। ବର୍ତ୍ତମାନ 25 ତାରିଖରେ ଚର୍ଚ୍ଚ ଖୋଲିବାର ଅଛି, ତାଙ୍କ ଜନ୍ମଦିନ। 25 ପୂର୍ବରୁ ମନ୍ଦିର ଖୋଲିଦେଲେ ଚର୍ଚ୍ଚ ବି ଖୋଲା ହେଇଯିବ। ତ ଚର୍ଚ୍ଚ ଖୋଲିବା ପାଇଁ ମନ୍ଦିର ଖୋଲିବା ଏକ ନାଟକ କି ମାନେ ଗୋଟେ ଇଏ ଭଳିଆ, ପ୍ରହେଳିକା ଭଳିଆ ଲାଗୁଛି। ତ ଏଇସବୁ ଦୃଷ୍ଟିକୋଣରୁ ନେଲେ, ଯଦି ଧାର୍ମିକ ଦୃଷ୍ଟିକୋଣରୁ ଆପଣ ମନ୍ଦିର ଖୋଲିଥାନ୍ତେ, ତାହେଲେ 7-8 ଦିନ ତଳେ ଧର୍ମ ମାସ କାର୍ତ୍ତିକ ମାସ ଯାଇଛି, 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିଲା ଯାଇଛି। ଆପଣ 7 ଦିନ ପୂର୍ବରୁ ନ ଖୋଲିକି ଏବେ କାହିଁ ଖୋଲିଲେ? ଏବେ କ'ଣ କରୋନା ଓଡ଼ିଶାରୁ ଚାଲିଗଲା କି? ଆପଣ, ଆମେ 4 ମାସ ହେଲାଣି ଦାବି କରୁଛୁ କୋଭିଡ କଟକଣା ସହିତ ମନ୍ଦିର ଖୋଲନ୍ତୁ, ଯୋଉଟା ଆପଣ ଆଜି ଖୋଲୁଛନ୍ତି। ଆପଣ ବ୍ଲୁ ଫ୍ଲାଗ ବିଚ୍ ଖୋଲିଲେ, ସିନେମା ହଲ୍ ଖୋଲିଲେ, ଟ୍ରେନ୍ ଚଲେଇଲେ, ବସ୍ ଚଲେଇଲେ, ବାର ଚଲେଇଲେ, ମଦ ଦୋକାନ ଖୋଲିଲେ, ଇଏ ବାହାଘର କଲେ, ବ୍ରତଘର କଲେ, ବେଶୀ ତ ବେଶୀ ଇଲେକ୍ସନ ବି କରିଦେଲେ। ଇଲେକ୍ସନ ଯଦି ହେଇପାରିଲା, ତାହେଲେ ମନ୍ଦିର ଖୋଲିବାରେ କ'ଣ ଅସୁବିଧା ଥିଲା? ଆପଣ କାହିଁ ଖୋଲୁନଥିଲେ? ଆଜି କ'ଣ ହେଇଗଲା ଯେ ଖୋଲିଲେ? ମନ୍ଦିର ଖୋଲିବାଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ଚାତକ ଭଳିଆ ଅନେଇକି ରହିଛୁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ତୃତୀୟ ମହଲାରେ ଥିବା ଅଫିସର ମାନେ ଶଙ୍କରାଚାର୍ଯ୍ୟଙ୍କଠୁ ବଡ଼ ହେଇଗଲେଣି। ସିଏ କହିଲେଣି ଠାକୁରାଣୀଙ୍କ ମୂର୍ତ୍ତି 4 ଫୁଟ ହବ। ସିଏ କହିଲେଣି ତମେ ଗଣେଶ ପୂଜା କରିବନି, ସ୍ନାନ ଯାତ୍ରା ହବନି, ରଥଯାତ୍ରା ହବନି। ତ ଧାର୍ମିକ ନିଷ୍ପତ୍ତି ନେବାର ଅଧିକାର ସରକାରଙ୍କର ଅଛି କି? ସମ୍ବିଧାନ କହିଲା ସରକାର କୌଣସି ଧର୍ମକୁ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ପ୍ରତ୍ୟେକ ବେଳେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ପରମ୍ପରାକୁ ଭାଙ୍ଗିବା ପାଇଁ ସରକାର ଅହରହ ତାଙ୍କର ଅଫିସର ମାନେ ଏବଂ ଅଣ ଓଡ଼ିଆ ଲୋକମାନେ ଚେଷ୍ଟା ଚଲେଇଛନ୍ତି। ତ ରଥଯାତ୍ରା କରିବା ପାଇଁ ଲୋକଙ୍କୁ ଗାଁ ବୁଲେଇଲେ, ରଥ ତିଆରି ଚାଲିଛି, କିନ୍ତୁ ଇଆଡ଼େ ସୁପ୍ରିମକୋର୍ଟରେ କହୁଛନ୍ତି ରଥ ନ ହଉ, ଲୋକ ପଳେଇ ଆସିବେ। ତ ଦୋମୁହାଁ ନୀତି। ବ୍ରାହ୍ମଣ ଯାଇଛି ସୁପ୍ରିମକୋର୍ଟକୁ ରଥ ନ ହଉ, ପଠାଣ ଯାଇଛି ସୁପ୍ରିମକୋର୍ଟକୁ ରଥ ହଉ। ଇଏ ହେଲା ମହାପ୍ରଭୁଙ୍କ ନୀତି। ତେଣୁ ଆପଣଙ୍କର ଯେତେ କଟକଣା, ଜଗନ୍ନାଥଙ୍କର ନାହିଁ ଠିକଣା, ତାଙ୍କ ଉପରେ ଲାଗିପାରିବନି କଟକଣା। ଆପଣ ଖାଇବେ ଗିଳିବେ ନିଆଁ, ଭକ୍ତ ହଗିବେ ଅଙ୍ଗାର। ଆଇଚ ଆଉ।
ତେଣୁକରି ଏସବୁ କଥାକୁ ସାମ୍ନାକୁ ଆଣିବାକୁ ହେଲେ ସତ କଥା ଗୁଡାକ ସେମାନେ ଜାଣିବା ଦରକାର। ତମେ ଯୋଉ ଅତି ଚାଲାକି ଦେଖାଉଛ, ଅତି ଚାଲାକିଟା ପୁରୀରେ କାମ ଦିଏନି। ସେଥିପାଇଁ ପୁରୀର କଥା ଅଛି, ଅତି ପଣ୍ଡିତରେ ବାଇ ତାକୁ ମୂର୍ଖ ଠୁକଉଥାଇ। ତ ଏଠି ଯେତେବେଳେ କାଳିଦାସ ଆସିଥିଲେ ବାଟମଙ୍ଗଳା ପାଖରେ, ମହାପଣ୍ଡିତ ଗର୍ବ କରି ଆସିଛନ୍ତି, ମୁଁ ମହାପଣ୍ଡିତ। ବାଟମଙ୍ଗଳା ପାଖରେ ଗୋଟେ ଛୋଟ ପିଲାଟେ ଝାଡ଼ା ବସିଥିଲା। ତା ବୋଉ ତାକୁ ଗୋଟେ କଦଳୀ ଧରି ଦେଇଛି, କଦଳୀଟା ଖାଉଛି। ତାକୁ ପଚାରିଲେ, ହରେ ମୂର୍ଖ, ତୁ ଗୋଟେ ହଗିଲା ବେଳେ କ'ଣ ଖାଉଛୁ କଦଳୀ? ସେ ପିଲା ତାକୁ କହିଲା, ତାକୁ ଅନେଇକିରି, ତୁ କୋଉଠୁ ଆଇଛୁ ରେ? ତୁ ମହାମୂର୍ଖ, ଜାଣିପାରୁନୁ ପୁରୁଣା ବାହାରୁଛି ନୂଆ ପଶୁଛି? ସେଇଠି ମୁଣ୍ଡିଆ ମାରିଦେଇ କାଳିଦାସ ପଳେଇଲା। ଆରେ ଯଦି ପିଲାଟେ ମତେ ଏମିତି କହିଲାଣି, ଏଡ଼େ ବଡ଼ ମୂର୍ଖଟେ ହେଇକିରି ମୋ ଭଳିଆ ପଣ୍ଡିତକୁ, ଯଦି ଭିତରକୁ ଯିବି ମୋର ଅବସ୍ଥା କ'ଣ ହବ? ଏଠି କାହା ଅହଙ୍କାର ରହିନି, କାହା ଗର୍ବ ରହିନି। ଯୋଉ ନିଆଁ ସାଙ୍ଗେ ଖେଳ ଖେଳୁଛି ସରକାର ଏଠି। ମୋର ଗୋଟେ ଛୋଟିଆ ପ୍ରଶ୍ନ ସରକାରଙ୍କୁ, ଯେତେବେଳେ କୋଭିଡ କଟକଣା ରଥଯାତ୍ରା ହେଲା, ମହାପ୍ରଭୁଙ୍କ ଯେତେବେଳେ ପହଣ୍ଡି ହେଲା, ସେଠି କ'ଣ କଟକଣା ଲାଗୁ ହେଇଥିଲା? ପହଣ୍ଡି କ'ଣ ସୋସିଆଲ ଡିଷ୍ଟାନ୍ସିଂରେ ହେଇପାରିବ? ତ ଯଦି ସେଇଟା ସମ୍ଭବ ହେଇପାରିଲା, ଆମେ ସିନା ଲଢ଼େଇ କଲେ ବୋଲି ରଥଯାତ୍ରା ହେଲା, ନହେଲେ ଖଣ୍ଡିଆ କରିଦେଇଥାନ୍ତେ। ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦରୁ ହେଲା। ଆମେ ଗୁଣ୍ଡୁଚି ମୂଷା। ମହାପ୍ରଭୁ ସତ୍ୟ ରକ୍ଷା କଲେ। ଯେତେବେଳେ ଶ୍ରୀମନ୍ଦିର ତିଆରି ହେଇଗଲା, ମହାପ୍ରଭୁ ଯୋଡ଼ିଏ ବର ଦି ଜଣଙ୍କୁ କହିଥିଲେ ମାଗିବା ପାଇଁ, ଇନ୍ଦ୍ରଦ୍ୟୁମ୍ନକୁ, ଗୁଣ୍ଡିଚା ରାଣୀ। ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ବଂଶନାଶ କରିଦିଅନ୍ତୁ ମହାପ୍ରଭୁ, ମୋର କୌଣସି ପିଲା ନ କୁହନ୍ତୁ, ମୁଁ ଶ୍ରୀମନ୍ଦିର ତିଆରି କରିଥିଲି, ତଥାସ୍ତୁ। ତାପରେ ଗୁଣ୍ଡିଚା ରାଣୀ ପଚାରିଲେ, ମା, ଆପଣଙ୍କର କ'ଣ ଦରକାର? ଗୁଣ୍ଡିଚା ରାଣୀ କହିଲେ, ପ୍ରଭୁ, ମୋର ଗୋଟିଏ ଜିନିଷ ଦରକାର, ଆପଣ ପ୍ରତିବର୍ଷ ମୋ ଘରକୁ ଆସିବେ। ସେ ଯୋଉ ସତ୍ୟ ରକ୍ଷା ତଥାସ୍ତୁ କରିଥିଲେ, ସେଇ ସତ୍ୟ ରକ୍ଷା କରିବା ପାଇଁ ସେ ଗଲେ। ଆମେ କେବଳ ଛୋଟ ଛୋଟ ଗୁଣ୍ଡୁଚି ମୂଷା ସେଥିରେ। ପଠାଣ କାହିଁ କହିଲା ଯାଇକି ରଫତାର ହୁସେନ ରଥ ହଉ ଏବଂ ବ୍ରାହ୍ମଣ କାହିଁ କହିଲା ରଥ ନ ହଉ? ନା କାଳେ ଭବିଷ୍ୟତରେ ଅନ୍ୟ ଧର୍ମ ଲୋକ କହିବେ, ଆମର ତ ମସଜିଦ ବନ୍ଦ, ଚର୍ଚ୍ଚ ବନ୍ଦ, ଆମର ତ କିଛି ହଉନି, ତାଙ୍କର କାହିଁ ହଉଛି? ସେତେବେଳେ ଉତ୍ତର ଦିଆଯାଇଥାନ୍ତା ଯେ ତମେ ପରା ନିଜେ ଯାଇଛ ସୁପ୍ରିମକୋର୍ଟ କହିବା ପାଇଁ ହଉ ବୋଲି। ପ୍ରଭୁ କେତେ ରାଜନୀତିର ଉର୍ଦ୍ଧ୍ୱରେ, କେତେ ମାନେ ଡିପ୍ଲୋମେସି ବା କୂଟନୀତିର ସେ କେତେ ସ୍ରଷ୍ଟା। ଭଗବାନ କୃଷ୍ଣ ଆଉ ବିଷ୍ଣୁଙ୍କଠୁ ଆଉ କିଏ ବଡ ରାଜନୀତିଆ ଆଉ ବଡ କୂଟନୀତିଆ ଅଛି? ଏ ସରକାର କଣ ବୁଝିବ ସେ କଥା? ଏ ତ ସରକାର ଆପଣମାନେ ଜାଣିଛନ୍ତି କୋଉ ଭଳିଆ ସରକାର, ଆକୁ ଚଲଉଛି କିଏ? ଯଦି ପାଠକ ପାଖରେ ଏତେ, ତାହେଲେ ପାଣ୍ଡିଆ ପାଖରେ କେତେ? ଏଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ପଚାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।